ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତିଙ୍କ ହଜିଯାଇଥିବା ମୋବାଇଲ ଫୋନ୍ ଉଦ୍ଧାର କରିଛି ଗଜପତି ପୋଲିସ। 40ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ସମ୍ପୃକ୍ତ ମୋବାଇଲ ହଜିଯାଇଥିବା ନେଇ ପୋଲିସକୁ ସୂଚନା ଦେଇଥିଲେ, ଆଜି ସାମୂହିକ ଭାବେ ସେମାନଙ୍କୁ ମୋବାଇଲ ହସ୍ତାନ୍ତର କରିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଏକ କାର୍ଯ୍ୟକ୍ରମରେ ଉଦ୍ଧାର ହୋଇଥିବା ମୋବାଇଲଗୁଡ଼ିକୁ ଯାଞ୍ଚ କରି ମୋବାଇଲ ହରାଇଥିବା ବ୍ୟକ୍ତିମାନଙ୍କୁ ହସ୍ତାନ୍ତର କରାଯାଇଛି। ଜିଲ୍ଲାର ପାରଳାଖେମୁଣ୍ଡି, ଗୁରାଣ୍ଡି, କାଶୀନଗର, ମୋହନା, ଗାରାବନ୍ଧ, ରାୟଗଡ଼ ଆଦି ଥାନାରେ ମୋବାଇଲ ହଜିବା ନେଇ ବହୁ ଅଭିଯୋଗ ରହି ଆସିଥିଲା, ଯାହାକୁ ନେଇ ଗତ 2 ମାସ ମଧ୍ୟରେ ମୋବାଇଲ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଥିଲା। ଇତିମଧ୍ୟରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ମୋବାଇଲ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ତେବେ ହଜିଥିବା ମୋବାଇଲ ଫେରି ପାଇବା ପରେ ଖୁସି ବ୍ୟକ୍ତ କରିବା ସହ ପୋଲିସ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି ଲୋକେ।
ସାର୍, ମୋ ନାଁ ପେଦିନୀ ରାମପ୍ରସାଦ। ମୋର ପରଲାଖେମୁଣ୍ଡି ଆଜ୍ଞା। ମୋବାଇଲ 2024 ଏପ୍ରିଲରେ ହଜିଗଲା ଆଜ୍ଞା। ହଜିଗଲା ବୋଲେ କିଏ ନେଲା ବୋଲେ ମୁଁ କହିବିନି, ମୋ ମୁଣରୁ ପଡ଼ିପାରେ, ପଡ଼ିଗଲା ବୋଲି ମୁଁ ଭାବିବି, ମୁଁ ଭାବୁଛି। ମୁଁ ଇମିଡ଼ିଏଟ୍ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲି, ସେ ଇମିଡ଼ିଏଟ୍ ମୁଁ ସିମ୍ସ ମଧ୍ୟ ନେଲି। ମୋବାଇଲ ମିଳିବ ବୋଲି ମୋତେ ଆଶା ନଥିଲା। ତାପରେ ଏଠି ସେ ରିପୋର୍ଟଟା ତାଙ୍କେ ଏଠି ପଠେଇଲେ ଆମର ଏସ୍ପି ଅଫିସକୁ। ଏସ୍ପି ଅଫିସରେ ଟ୍ରେସ୍ ଆଉଟ୍ କରିକି ମୋତେ ରିସେଣ୍ଟଲି ଫୋନ୍ ଆସିଲା। ମୋତେ ଫୋନ୍ ଆସିଲା ଆଉ ତୁମର ମୋବାଇଲ ମିଳିଗଲା ବୋଲି। ମୁଁ ଆସିକି ମୋବାଇଲ କଲେକ୍ଟ କଲି ଆଜ୍ଞା। ହଁ, ମୁଁ ପୋଲିସମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ବେଶୀ ଖୁସି ଅଛି ସାର୍। ମୋର ବୋଲି ବେଶୀ ଲୋକ ଅଛନ୍ତି sir. They all are very happy. ମୋର ବର୍ଷ ହେଇକି ହଜିଗଲା, ଆଉ କେତେ ଜଣଙ୍କର 2 ବର୍ଷ ହେଇକି ମଧ୍ୟ ଅଛି, ସେ ତାଙ୍କର ବି ମୋବାଇଲ ଯାକ ମିଳିଲାନି। They are very happy.
ବିଗତ ଦିନମାନଙ୍କରେ ଗଜପତି ଜିଲ୍ଲାର ବିଭିନ୍ନ ଥାନାରେ ମୋବାଇଲ ହଜି ଯାଇଥିବା ବା ମୋବାଇଲ ମିସିଂ ଥିବା ଏ ବାବଦରେ ବିଭିନ୍ନ ଲୋକଙ୍କ ଦ୍ୱାରା ଅଭିଯୋଗ କରାଯାଇଥିଲା। ସେ ଅଭିଯୋଗ ଆଧାରରେ ଆମେ ଆମର ସାଇବର ସେଲ୍କୁ ସକ୍ରିୟ କରିଥିଲୁ। ସାଇବର ସେଲ୍ ଏବଂ ବିଭିନ୍ନ ଥାନାର ଅଫିସରମାନଙ୍କୁ ନେଇକରି ଆମେ ଗୋଟେ ଟିମ୍ ଗଠନ କରିଥିଲୁ, ଯେଉଁମାନେ କି ଏଇ ହଜିଯାଇଥିବା ମୋବାଇଲ ଗୁଡ଼ିକୁ ଟ୍ରାକ୍ କରୁଥିଲେ। ଗତ 2 ମାସ ମଧ୍ୟରେ ଆମେ ଟ୍ରାକ୍ କରିକିରି ପ୍ରାୟ 40ରୁ ଉର୍ଦ୍ଧ୍ୱ ମୋବାଇଲକୁ ଆମେ ରିକଭର କରିଛୁ ଏବଂ ଆଜି ସେ ଯେଉଁମାନଙ୍କର ମୋବାଇଲ ସେମାନଙ୍କୁ ଆମେ ଆଜି ଡାକିଛୁ। ସେମାନେ ମଧ୍ୟ ତାଙ୍କର ନିଜ ନିଜ ମୋବାଇଲକୁ ଆଜି ଆମ ପାଖରୁ ରିସିଭ୍ କରିବେ ଏବଂ ଏ କାର୍ଯ୍ୟକ୍ରମ ଆମର ଜାରି ରହିଛି। ଆହୁରି ମଧ୍ୟ ବହୁତ ମୋବାଇଲ ଗୁଡ଼ିକ ଯେଉଁଗୁଡ଼ିକ ଲୋକଙ୍କ ପାଖରୁ ହଜିଯାଇଛି, ବହୁତ ଶୀଘ୍ର ଆମେ ସେଗୁଡ଼ିକୁ ମଧ୍ୟ ରିକଭର କରିବୁ ଏବଂ ପୁଣି ଥରେ ସେଇ ଲୋକମାନଙ୍କୁ ଡାକିକିରି ସେମାନଙ୍କ ମୋବାଇଲକୁ ଦେବୁ। ଇଏ ବିଗତ 2 ମାସ ମଧ୍ୟରେ ଆମର ଯେଉଁ ପ୍ରଚେଷ୍ଟା ଥିଲା, 2 ମାସ ମଧ୍ୟରେ ପ୍ରଚେଷ୍ଟାରୁ ଆମେ ଆଜି 40ଟି ମୋବାଇଲକୁ ରିକଭରି କରିକି ଅରିଜିନାଲ ଓନରମାନଙ୍କୁ ଆଜି ଫେରେଇବୁ। ନାଇଁ, ଏଗୁଡ଼ିକ ସବୁ ମିସିଂ ଥିଲା। ମିସିଂ ମୋବାଇଲ ଗୁଡ଼ିକ ଯେଉଁମାନେ ପାଇକି ରଖିଥିଲେ, ସେମାନଙ୍କ ପାଖରୁ ଆମେ ସେଗୁଡ଼ିକୁ ସଂଗ୍ରହ କରିଛୁ। ନାଇଁ, ଚୋରି ରିପୋର୍ଟ ନଥିଲା କୌଣସି।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।